Good evening, welcome to my channel Mousumi Khana Khazana. ଏବେ ତ ସ୍ନାକ୍ସ ଟାଇମ୍ ହେଇଗଲା, କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେଉଛି। ତେବେ ଚାଲନ୍ତୁ ବନେଇ ନେବା ଆମର ଟମାଟୋ ବରା। Let's go. ତା ପାଇଁ ମୁଁ ଗୋଟେ କପ୍ ବିରିକୁ ଭଲ ଭାବେ ଧୋଇ ପାଣିରେ 5 ଘଣ୍ଟା ପାଇଁ ବତୁରେଇ ଦେବା। ଆପଣ ଯଦି ଶୀଘ୍ର ବତୁରିବା ପାଇଁ ଚାହୁଁଥାନ୍ତି, ଟିକେ ନଖ ଉଷୁମ ପାଣିରେ ବି ତାକୁ ବତୁରେଇ ପାରିବ। ସେଇଟା ଶୀଘ୍ର ବତୁରି ଯାଏ, 2 ଘଣ୍ଟାରେ ବତୁରି ଯାଏ। ଦେଖନ୍ତୁ, ଆମର ଏଇଟା 5 ଘଣ୍ଟା ହୋଇଗଲାଣି, ଆମର ବିରି ପୁରା ବତୁରି ଯାଇଛି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଫାଇନ୍ ପେଷ୍ଟ ବନେଇ ନେବା। ମୁଁ ତାକୁ ପାଣି ବାହାର କରିଦେଇଛି। ଆମେ ଛୋଟ ଜାର୍ରେ ତାକୁ ପେଷ୍ଟ ବନେଇବା। ବଡ଼ ଜାର୍ରେ ଯଦି ଆମେ ବନେଇବା, ତାହେଲେ ପୁରା ଚିକଣ ହେବ ନାହିଁ ଓ ପାଣି ଟିକେ ଅଧିକ ମାଗିବ, ଦରକାର ପଡ଼ିବ ପାଣି। ତେଣୁ ଆମେ ପାଣି କିଛି ନ ଦେଇ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ହାଫ୍ କପ୍ ସୁଜିକୁ ମୁଁ ଜଷ୍ଟ ଟିକେ ପାଣି ଦେଇ ତାକୁ ମୁଁ ଭିଜେଇ ରଖିଛି। ଆମର ଏଇଠି ପେଷ୍ଟ ତିଆରି ହେଇଯାଇଛି। ଦେଖନ୍ତୁ, ବହୁତ ଫାଇନ୍ ପେଷ୍ଟ ହେଇଛି। ତାକୁ ମିକ୍ସିଂ ବାଉଲକୁ ବାହାର କରିନେବା। ଆଉ ଆମେ ବତୁରେଇ ରଖିଥିବା ସୁଜିକୁ ହାତରେ ଏମିତି ଟିକେ ଚକଟି ଦେଇ ତାକୁ ସେଇ ବିରିରେ ପକାଇ ଭଲ ଭାବେ ମିକ୍ସ କରିନେବା। ଫଳରେ ଆମର ବରା ବହୁତ ମୁଲାୟମ ହେବ ଆଉ ଫୁଲା ଫୁଲା ବି ହେବ। ଏମିତି ଥାଏ କି କେତେଜଣ ଲୋକ ବିରି ବଟାରେ କଞ୍ଚା ସୁଜି ପକାଇ ଦିଅନ୍ତି, ଫଳରେ ଆମକୁ ଦେଖିବାକୁ ବି ଭଲ ଲାଗେ ନାହିଁ, ପୁରା ରିବି ରିବି ଦେଖାଯାଏ। ତାକୁ ଆମେ ଭଲ ଭାବେ ଫେଣ୍ଟି ନେବା। ଆମର do ପୁରା ପରଫେକ୍ଟ ହୋଇଯାଇଛି। ଦେଖନ୍ତୁ, ମୁଁ ପ୍ରୋସିଜର୍ ଆପଣଙ୍କୁ ବତାଉଛି କେମିତି ବରା ଛାଣିବେ। ଯଦି ଆପଣ ନୂଆ ଅଛନ୍ତି ବରା ଛାଣିବାରେ, ତେବେ ଗୋଟେ ଗିନାକୁ ଏଇଭଳି ଗୋଟେ ପତଳା କପଡ଼ା କିମ୍ବା ରୁମାଲ ସାହାଯ୍ୟରେ ଏମିତି ଗୁଡ଼େଇ ତାକୁ ଭଲ ଭାବେ ଟାଇଟ୍ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ତାର ପୁରା ଟାଇଟ୍ ହେଇକି ରହିବା ଦରକାର ଆମର କପଡ଼ା। ଆପଣ ଚାହିଁଲେ ତାକୁ ରବର ବ୍ୟାଣ୍ଡ ଦ୍ୱାରା ବାନ୍ଧି ଦେଇପାରିବେ। ଆଉ ସେଇଥିରେ ପାଣି ନେଇ ଲଗେଇ ଆମେ ପୁରା ଓଦା କରିଦେବା କପଡ଼ାଟିକୁ। କପଡ଼ାଟା ଯେତିକି ଟାଇଟ୍ ରହିବ, ଆମର ବରା ଗୁଡ଼ିକ ସେତେ ଭଲ ଭାବେ ବାହାରିଯିବ। ଆମେ ପାଣି ଲଗେଇ ପୁରା ଓଦା କରି ନେଇଛେ। ସେଇଥିରେ ଆମର ଯେଉଁ ବିରି ବଟା ରଖିଛେ, ତାକୁ ପାଣି ହାତ ହେଇ ବିରି ଡୋଟାକୁ ଆମେ ସେଥିରେ ଦେବା। ମୁଁ ବିରି ବଟାରେ କିଛି ଜାଇ ପକାଇ ନେଇଛି, ମାନେ ଚଣା ଜାଇ ପକାଇ ନେଇଛି, ଆମର ଟିକେ ଭଲ ଲାଗିବା ପାଇଁ ଆମର ବରାଟା। ଦେଖନ୍ତୁ, ଆମେ ବରା ସେପ୍ ଦେଇଦେବା। ଟିକେ ପାଣି ହାତ ହେଇ ମଝିରେ ହୋଲ୍ କରିନେବା। କେତେ ସୁନ୍ଦର ଲାଗୁଛି ଆମର ବରା, ପୁରା ପରଫେକ୍ଟ ସାଇଜ୍ ଆଉ ହୋଲ୍ ବି ଅଛି ବରାରେ। ଏଇଭଳି ଭାବରେ ବାହାର କରି ଆମେ ତେଲରେ ଛାଣି ନେବା। ମୁଁ ଆଗରୁ ମଧ୍ୟ ଦୁଇଟି ପ୍ରୋସିଜର୍ ଆପଣଙ୍କୁ ଶିଖେଇଥିଲି ବରା ଛାଣିବାର ଆମର ମସଲା ବରାରେ। ଆପଣଙ୍କୁ ଯେଉଁ ଉପାୟଟି ଭଲ ଲାଗୁଛି, ସେଇ ଉପାୟରେ ଆପଣ ବରା ଛାଣିପାରିବେ। ଆଗରୁ ମୁଁ ମସଲା ବରା ଲିଙ୍କ୍ ଅଛି ମୋର, ଅପଲୋଡ଼ କରିଛି ମୁଁ ଭିଡ଼ିଓରେ, ଆପଣ ଚ୍ୟାନେଲକୁ ଓପେନ୍ କରି ଦେଖିପାରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଆଉ ସେୟାର ତ ନିଶ୍ଚୟ କରନ୍ତୁ। ଆମର ବରା ଗୁଡ଼ିକ ହୋଇଗଲାଣି, ଆମେ ଆସନ୍ତୁ ତାକୁ ଛାଣି ନେବା। ଏଇଭଳି ଭାବେ ସବୁ ବରା ଗୁଡ଼ିକ ମୁଁ ପକାଇ ଛାଣି ନେବି। ତାପରେ ଗୋଟେ ପ୍ୟାନ୍ ବସାଇ ମୁଁ କିଛି ତେଲ ନେଉଛି। ସେଥିରେ ସୋରିଷ ଆଉ ଆମର ମେଥି ପାନ ମହୁରି 1 ଟେବୁଲ୍ ସ୍ପୁନ୍ ପକାଇ ନେଇଛି ଫୁଟିବା ପାଇଁ। ଫୁଟିଗଲାଣି, ସେଥିରେ ମୁଁ ଶୁଖିଲା ଲଙ୍କା ଚାରୋଟି ଦେଉଛି, ପିଆଜ ଓ ତାପରେ ଭୃସଙ୍ଗ ପତ୍ରକୁ ମୁଁ ସେଥିରେ ପକାଇ ନେଉଛି। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ହେଉଛି। ଆପଣ ଭିଡ଼ିଓରେ ତ ସ୍ମେଲ୍ କରିପାରିବେନି, କିନ୍ତୁ ବହୁତ ବଢ଼ିଆ ବି ଦେଖାଯାଉଛି। ଆମେ କାଟି ରଖିଥିବା ଟମାଟୋକୁ ସେଥିରେ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ ଭଲ ଭାବେ ମିକ୍ସ କରିନେବା। ଆମେ ଯେମିତି ଟମାଟୋ ଖଟା ବନାଉ, ସେଇଭଳି ଭାବେ ଆମେ ଟମାଟୋ ଖଟାକୁ ବନେଇବା ଏଇଠି। ଆପଣ ଚାହିଁଲେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ବି ଦେଇପାରିବେ।
ହାଫ୍ କପ୍ ମୁଁ ଚିନି ନେଇଯାଇଛି। ଚିନିଟା ଅପସନାଲ୍, ଆପଣ ଚାହିଁଲେ ଚିନି ବି ସ୍କିପ୍ କରିପାରନ୍ତି, ନହେଲେ ଚିନିକି କମ୍ ବି କରିପାରନ୍ତି। ତାକୁ ଭଲ ଭାବେ ମିକ୍ସ କରିନେବା ଆଉ ତା'ର ଲିଡ଼୍ ଦେଇଦେବା। ଆମର ଟମାଟୋ ସିଝିବା ପାଇଁ ପ୍ରାୟ 5 ମିନିଟ୍ ସମୟ ଲାଗେ। ଆମେ ଦେଖିନେବା ଆମର ଟମାଟୋ ସିଝିଲାଣି କି ନାହିଁ, ଆଉ ଭଲ ଭାବେ ଟିକେ ଆଉଥରେ ତାକୁ ଡଙ୍କା ସାହାଯ୍ୟରେ ଦଳିଦେବା ଟିକେ। ଏଇଭଳି ଭାବେ ମ୍ୟାସ୍ କରିନିଅନ୍ତୁ ଟମାଟୋକୁ। ଆପଣ ଯଦି ଜଲ୍ଦିରେ ଥାଆନ୍ତି, ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ପକାଇ ପାରିବେ। ପୁଣି ଲିଡ଼୍ ଦେଇଦେବା ଓ ଲିଡ଼୍ ବାହାର କରି ଦେଖିନେବା ଆମର ଟମାଟୋ ସିଝିଲାଣି କି ନାହିଁ। ଟମାଟୋ ଖଟାର ବହୁତ ବଢ଼ିଆ ବାସ୍ନା ଆସୁଛି। ସେଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇନେବା। ଆମେ ଟିକେ ଅଧିକ ପାଣି ଦେବା, କାରଣ ଆମେ ବରା ଗୁଡ଼ିକ ସେଥିରେ ପକାଇଲେ ବରା ଗୁଡ଼ିକ ପାଣିକୁ ସୋକ୍ କରିନିଏ। ତାକୁ ଫୁଟିବା ପାଇଁ ଆମେ ଘୋଡ଼ାଇ ଦେବା। ଦେଖନ୍ତୁ, ଆମର ଏଠି ଟମାଟୋ ଫୁଟିଗଲାଣି। ଆମେ ଲିଡ଼୍ ବାହାର କରି ଛାଣି ରଖିଥିବା ବରା ଗୁଡ଼ିକୁ ସେଥିରେ ଦେଇଦେବା ଆଉ ସୋକ୍ କରିବା ପାଇଁ ଆମେ ଲିଡ଼୍ ଦେଇଦେବା ଆଉ ଗ୍ୟାସ୍କୁ ଅଫ୍ କରିନେବା। ଏଇଟା ଆମର ପ୍ରସ୍ତୁତ ହୋଇଯାଇଛି ଟମାଟୋ ବରା। ଏହାକୁ ଆପଣ ସକାଳ ଜଳଖିଆରେ ବନେଇ ପାରିବେ କିମ୍ବା ସନ୍ଧ୍ୟାବେଳେ ସ୍ନାକ୍ସ ଟାଇମ୍ରେ ବନେଇ ପାରିବେ। ତ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ତ ଚାଲନ୍ତୁ କରିବା ସର୍ଭିଂ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।